ଖରାପ ଫର୍ମ ସହିତ ସଂଘର୍ଷ କରୁଛନ୍ତି ରୋହିତ ଶର୍ମା। ରୋହିତ ଶର୍ମାଙ୍କୁ ନେଇ ଆସିଲା ଏକ ବଡ଼ ଖବର। ବିସିସିଆଇ ନେବାକୁ ଯାଉଛି ଏହି ବଡ଼ ପଦକ୍ଷେପ। ଖରାପ ଫର୍ମ ସହିତ ସଂଘର୍ଷ କରୁଥିବା ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମା ୱେଷ୍ଟଇଣ୍ଡିଜ୍ ଗସ୍ତରେ ବ୍ରେକ୍ ନେଇପାରନ୍ତି। ଖବର ଅନୁଯାୟୀ, ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଟିମ୍ ଇଣ୍ଡିଆର ଘୋଷଣା ଜୁନ୍ 27ରେ କରାଯିବ। ୱେଷ୍ଟଇଣ୍ଡିଜ୍ରେ ଟିମ୍ ଇଣ୍ଡିଆକୁ ଦୁଇଟି ଟେଷ୍ଟ, ତିନୋଟି ୱାନ୍ଡେ ଏବଂ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିବାର ଅଛି। ଭାରତର ୱେଷ୍ଟଇଣ୍ଡିଜ୍ ଯାତ୍ରା 12 ଜୁଲାଇରୁ ପ୍ରଥମ ଟେଷ୍ଟ ସହିତ ଆରମ୍ଭ ହେବ। ଏହା ପୂର୍ବରୁ ଅନେକ ରିପୋର୍ଟରେ ଦାବି କରାଯାଇଥିଲା ଯେ ନିୟମିତ ଅଧିନାୟକ ରୋହିତ ଶର୍ମା ଏହି ଗସ୍ତରେ କେବଳ ଟେଷ୍ଟ ସିରିଜ୍ ଖେଳିବେ ଏବଂ ହ୍ୱାଇଟ୍ ବଲ୍ ସିରିଜ୍ରେ ଅଂଶଗ୍ରହଣ କରିବେ ନାହିଁ। ତେବେ ବର୍ତ୍ତମାନ ଏକ ଆଶ୍ଚର୍ଯ୍ୟଜନକ ରିପୋର୍ଟ ସାମ୍ନାକୁ ଆସିଛି। ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ ଅନୁଯାୟୀ, ୱାନ୍ଡେ ଏବଂ ଟି-20 ସିରିଜ୍ ବ୍ୟତୀତ ରୋହିତ ଶର୍ମା ଟେଷ୍ଟ ସିରିଜ୍ରେ ମଧ୍ୟ ଅଂଶଗ୍ରହଣ କରିବେ ନାହିଁ। ତେବେ ଚୟନକର୍ତ୍ତାମାନେ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ରୋହିତଙ୍କ ସହ କଥା ହେବେ। ଆଇପିଏଲ୍ 2023 ଏବଂ ଇଂଲଣ୍ଡରେ ହେବାକୁ ଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ସମୟରେ ରୋହିତ ଟିକେ କ୍ଳାନ୍ତ ଦେଖାଯାଉଥିଲେ। ବର୍ତ୍ତମାନ ଚୟନକର୍ତ୍ତାମାନେ ଚାହୁଁଛନ୍ତି ଯେ ସେ ୱେଷ୍ଟଇଣ୍ଡିଜ୍ ଗସ୍ତରେ ବିଶ୍ରାମ କରନ୍ତୁ। ରୋହିତ ଖରାପ ଫର୍ମ ସହିତ ସଂଘର୍ଷ କରୁଛନ୍ତି। ଆଇପିଏଲ୍ 2023ରେ 16ଟି ମ୍ୟାଚ୍ରେ ରୋହିତ ଶର୍ମା ହାରାହାରି 20.75ରେ ମାତ୍ର 332 ରନ୍ ସ୍କୋର କରିପାରିଥିଲେ। ଏହି ସମୟରେ ତାଙ୍କ ବ୍ୟାଟ୍ରୁ ମାତ୍ର ଦୁଇଟି ଅର୍ଦ୍ଧଶତକ ବାହାରିଥିଲା। ଏଥିସହିତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ରୋହିତ ମାତ୍ର 15 ଏବଂ 43 ରନ୍ ସ୍କୋର କରିପାରିଥିଲେ। ରହାଣେ ହେବେ ଟେଷ୍ଟ ସିରିଜ୍ର ଅଧିନାୟକ। ଖବର ଅନୁଯାୟୀ, ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ ରୋହିତ ଶର୍ମାଙ୍କ ସ୍ଥାନରେ ଅଜିଙ୍କ୍ୟ ରାହାଣେ ଟିମ୍ ଇଣ୍ଡିଆର ଅଧିନାୟକ ହେବେ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଠାରୁ ପ୍ରାୟ 18 ମାସ ପରେ ରାହାଣେ ଟିମ୍ ଇଣ୍ଡିଆକୁ ଫେରିଥିଲେ। ଫାଇନାଲରେ ରାହାଣେ 89 ଏବଂ 46 ରନ୍ର ଇନିଂସ ଖେଳିଥିଲେ।